ମଣିପୁରରେ 2 ମାସ ତଳେ ଘଟିଥିଲା ଏକ ଲଜ୍ଜାଜନକ ଘଟଣା। ଯିଏ ଆର୍ମି ଅଛନ୍ତି ତାଙ୍କ ସ୍ତ୍ରୀକୁ ରାସ୍ତା ମଝିରେ ଚଲେଇ ଏବଂ ମାନେ ଉଲଗ୍ନ କରି ସେମାନଙ୍କୁ ଧର୍ଷଣ କରିଥିଲେ ଏବଂ ସେଇ ଯେଉଁ ଭାଇରାଲ ହେଇଥିଲା ଭିଡ଼ିଓ, ମଣିପୁରରେ ଇଣ୍ଟରନେଟ୍ ନଥିବା ହେତୁ 2 ମାସ ତଳେ ଯେଉଁ ଘଟଣାଟି ଘଟିଥିଲା ସେଟା ପର୍ଦ୍ଦାକୁ ଆସିନଥିଲା ଏବଂ ଯେତେବେଳେ ପର୍ଦ୍ଦାଫାଶ ହେଲା ସେତେବେଳେ ସାରା ଦେଶରେ ବର୍ତ୍ତମାନ ଲଜ୍ଜାଜନକ ଘଟଣା, ସାରା ଦେଶରୁ ସ୍ୱର ଉତ୍ତୋଳନ ହେଉଛି। ଯେତେବେଳେ ବିଜେପି ସରକାର ମଣିପୁରରେ 2 ମାସ ହେଲାଣି ହିଂସାକାଣ୍ଡ ଚଲେଇଛି, ତ ତା ମଧ୍ୟରେ ଏଇ ଯେଉଁ ଘଟଣାଟି ଅତି ନିନ୍ଦନୀୟ ଏବଂ ଗୋଟେ ଲଜ୍ଜାଜନକ ଘଟଣା ବୋଲି ଆମେ କହିପାରିବା। ତେବେ କ'ଣ ରହିଥିଲା ଘଟଣା 2 ମାସ ତଳେ, ଆମ ସହ ଅଛନ୍ତି ସିଧାସଳଖ ଆମେ କଥା ହେବା, କେତେ ଲଜ୍ଜାଜନକ ରହିଥିଲା ଘଟଣା। ସାର୍, ଯେଉଁ ଘଟଣା ଘଟିଥିଲା 2 ମାସ ତଳେ, ସେଟା ଯେତେବେଳେ ପର୍ଦ୍ଦାଫାଶ ହେଲା କେତେ ମାନେ ଲଜ୍ଜା ଖରାପ ଥିଲା, ଲଜ୍ଜାଜନକ ଘଟଣା ଥିଲା?
ଏ ବହୁତ ନିନ୍ଦନୀୟ ଘଟଣା। ମଣିପୁରର କଥା କହିଲେ ସରିବ ନାହିଁ। ଏ ଯେଉଁଭଳିଆ 3 କିଲୋମିଟର ଲେଡ଼ିଜ୍ ଗୁଡ଼ାକୁ ଗୋଡ଼େଇ ଗୋଡ଼େଇ ଏଇଭଳିଆ ଅତ୍ୟାଚାର, ଏଇଭଳିଆ ଅନ୍ୟାୟ, ତେଣୁ ସରକାରକୁ ଆମେ ନିନ୍ଦା ଦେଉଛୁ। କେନ୍ଦ୍ରରେ ଯେଉଁମାନେ ବି ଅଛନ୍ତି ଦାୟିତ୍ୱରେ, ଆମେ ଚାହୁଁଛୁ ସେମାନେ ଇସ୍ତଫା ତୁରନ୍ତ ଦେବା ଦରକାର। ଏଇଟା ଆମେ କହୁଛୁ, ସାରା ବିଶ୍ୱ କହୁଛି, ଏଇଟା କହିଲେ ଚଳେ। ଆମେ ଜାଣିନଥିଲୁ, ଏଇଟା 2 ମାସ ତଳର ଘଟଣା। ଯେତେବେଳେ ମାର୍କେଟକୁ ଆସିଲା, ଭାଇରାଲ ହେଲା, ଆମେ ତାପରେ ଜାଣିଲୁ। ବହୁତ କଷ୍ଟ ଲାଗିଛି ଆମକୁ, ଏବେ ବି ମଧ୍ୟ ଆମ ଛାତିକି ବହୁତ କୋହ ଅଛି। ତେଣୁ ତୁରନ୍ତ ଏଟାକୁ ଇସ୍ତଫା ଦେବା ପାଇଁ କେନ୍ଦ୍ରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏଭଳିଆ ଅବହେଳିତ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ସେମାନେ ଦାୟିତ୍ୱରେ ଥିବାରୁ ସେମାନଙ୍କୁ ଆମେ ବହୁତ ନିନ୍ଦା ଦେଉଛୁ।
ତେବେ 2 ମାସ ଧରି ଗୋଟେ ଘଟଣା ଘଟିଥିଲା ଏବଂ ଅତି ନିନ୍ଦନୀୟ ଘଟଣା, ସେଟା 2 ମାସ ହେଲାଣି ପର୍ଦ୍ଦାଫାଶ ହେଉନଥିଲା କାହିଁକି?
ଶୁଣନ୍ତୁ, ଆମେ ଏଇ କଥା ଜାଣିନଥିଲୁ। ଏଇଟା 2 ମାସ ତଳର କଥା। ଯେତେବେଳେ ଏଇଟା ଇଣ୍ଟରନେଟ୍ରେ ସବୁ ଭାଇରାଲ ହେଲା, ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଆମେ ଜନସାଧାରଣ ଆଜି ଏକ ହେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଯଦି କେନ୍ଦ୍ରରେ ଥିବା ଯେଉଁମାନେ ଦାୟିତ୍ୱରେ ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ ଏ କଥା ଆହୁରି ତୀବ୍ର ହେବ। ଏଇଟା ଆମେ ଜନସାଧାରଣ ଏଇଟା ମିଡ଼ିଆ ଭାଇମାନଙ୍କ ଜରିଆରେ କହୁଛୁ।
ତେବେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଓଡ଼ିଶା ସରକାର, ସବୁବେଳେ ନାରୀକୁ ସମ୍ମାନ ଦେବା ପାଇଁ ନାରା ଦେଇଥାନ୍ତି, କିନ୍ତୁ ମାନେ ଏଇ ଯେଉଁ ଘଟଣା ଘଟିଛି ଏଇଟା କାହିଁକି, ମାନେ କ'ଣ ରହିଛି ଆର?
ରହିଛି କ'ଣ, ଆଜି ନାରୀ ଗୋଟେ ଘର ସମ୍ଭାଳୁଛି, ଦେଶ ସମ୍ଭାଳୁଛି, ସବୁ ସମ୍ଭାଳୁଛି, କିନ୍ତୁ ନାରୀକୁ ନିର୍ଯାତନା ଦିଆହେଉଛି। କିନ୍ତୁ ଆଜି ଦଳିତ ଜାତିର ଲୋକମାନଙ୍କୁ ଏଇଭଳିଆ ଗୋଟେ ପରେ ଗୋଟେ କେସ୍ ହେଉଛି, ସରକାରଙ୍କୁ କ'ଣ ଦେଖାଯାଉନି? ସେମାନେ ପୁରା ଏମିତି ନିଦରେ ଶୋଇଛନ୍ତି। ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକଙ୍କ ଭିତରେ ଏଇଭଳିଆ ନାରା ଦିଆହେଉଛି। ଯଦି ସିଏ ତାଙ୍କ ମାନେ ଇଏରୁ ଯେଉଁ ଆମର କ'ଣ କହିଲେ, ତାଙ୍କ ପଦବୀରେ ସେ ନିଜେ କାର୍ଯ୍ୟରତ ରହିପାରୁନାହାନ୍ତି କି କରିପାରୁନାହାନ୍ତି, ତାହେଲେ ନିଶ୍ଚୟ ସେ ପଦବୀରେ ସେ ରହିବା କଥା ନୁହେଁ। ତେଣୁ ସେମାନେ ଇସ୍ତଫା ଦେବାଟା ନିହାତି ଦରକାର।
ତେବେ ଦେଶରେ କ'ଣ ନାରୀ ସୁରକ୍ଷିତ ନୁହନ୍ତି?
ବିଲକୁଲ ନୁହେଁ। ଦେଶରେ କେବେ ନାରୀ ସୁରକ୍ଷିତ ନାହିଁ। ଯଦି ନାରୀ ସୁରକ୍ଷିତ ହେଇଥାନ୍ତେ, ଗୋଟେ ପରେ ଗୋଟେ ଏମିତି ଦଳିତମାନେ ନିର୍ଯାତିତ ହୁଅନ୍ତି ନାହିଁ।
ହଁ ଭାଇ, ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ସେଇ ମଣିପୁର ଘଟଣାକୁ ନେଇକି। ଇଏ ଗୋଟେ ନିହାତି ଗୋଟେ ଲଜ୍ଜାଜନକ ମାନେ କଥା। ଯୋଉ ନାରୀ ସୁରକ୍ଷା ପାଇଁ ଇତିହାସରୁ ଆଜି ପର୍ଯ୍ୟନ୍ତ ଲଢ଼େଇ ଚାଲିଛି ଏବଂ ନାରୀକି ସେଇ ମାନ୍ୟତା ଦିଆଯାଉଛି, କୋଉଠି ରହିଲା ସେ ମାନ୍ୟତା? କୋଉଠି ରହିଲା ସେ ଦେବୀ? କୋଉଠି ରହିଲା ସେ ସମସ୍ତ ସମ୍ମାନ? ଆଜି ଯୋଉ ମଣିପୁରରେ ଯୋଉ ଘଟଣା ଘଟିଛି, ତିନୋଟି ମହିଳା ତାଙ୍କ ଆଜି ପ୍ରତ୍ୟେକ ସଂଘର୍ଷ, ପ୍ରତ୍ୟେକ ସମସ୍ୟା ଭିତରେ ନାରୀ ବଳିଦାନ ହେଇଯାଉଛି। ଆପଣ ଇତିହାସ ପୃଷ୍ଠାକୁ ଲେଉଟନ୍ତୁ, ମହାଭାରତ କୁହନ୍ତୁ, ରାମାୟଣ କୁହନ୍ତୁ, ଏବଂ ସମସ୍ୟା ଯେକୌଣସି ସମସ୍ୟା ଆସୁଛି ସେଇଠି ନାରୀ କି ବଳିଦାନ କରାଯାଉଛି। ଠିକ ସେଇପରି ଘଟଣା ଆଜି ମଣିପୁରରେ ଘଟିଛି, ଯୋଉଥିପାଇଁ ଆଜି ଆମେମାନେ ଆଜି ରାଜରାସ୍ତାରେ ଏକତ୍ରିତ ହେଇଛୁ। ଆମର ଦାବି ହେଲା ନାରୀକି ସୁରକ୍ଷା ଦେବା ଦରକାର। ଆଜି କାର୍ଗିଲରେ କାମ କରୁଥିବା ଆର୍ମି ଅଫିସର ତାଙ୍କ ସ୍ତ୍ରୀକି ସେ ସୁରକ୍ଷା ଦେଇପାରିଲେନି, ଯିଏ ଦେଶକୁ ସୁରକ୍ଷା ଦଉଛନ୍ତି। ଆଠୁ ଲଜ୍ଜାଜନକ ବିଷୟବସ୍ତୁ ନାହିଁ। ଆଜି ସମସ୍ତଙ୍କର ଏଇଟା ଗୋଟେ ଦୁଃଖଦ କଥା। ଆଜି ଯୋଉ ସ୍ତ୍ରୀ ଲୋକମାନେ ବିଚ୍ ରାସ୍ତାରେ ପୋଲିସ ପ୍ରଶାସନ ପବ୍ଲିକ ସାମ୍ନାରେ ଉଲଗ୍ନ ହେଇ ସେମାନଙ୍କୁ ତାଙ୍କ ଶରୀରକୁ ଉପଭୋଗ କରି ରାସ୍ତାରେ ତାଙ୍କୁ ନିଆଯାଉଛି। ଏତେ ବଡ଼ ଦେଶରେ, ଗଣତନ୍ତ୍ର ଦେଶରେ, ଯୋଉଠି ବେଟି ବଚାଓ ବେଟି ପଢାଓ ଉପରେ ନାରା ଦିଆଯାଉଛି, ଆଜ୍ଞା ରହିଲା କୋଉଠି ସୁରକ୍ଷା? କୋଉଠି ରହିଲା? ମଣିପୁରରେ ବିଜେପି ସରକାର ଅଛି, ସେଣ୍ଟ୍ରାଲରେ ବିଜେପି ସରକାର ଅଛି। ସରକାର ଖାଲି କଣ କଥା ପ୍ରସଙ୍ଗରେ ଏଇ ବାଣିକି ରଖିଦେଲା କି? ଏଇଠି ଆମେ ଏକତ୍ରିତ ହେଇଛୁ ଆଜି ସେ ତିନୋଟି ଭଉଣୀ ନୁହେଁ, ବିଶ୍ୱବାସୀରେ ଥିବା ସମସ୍ତ ନାରୀ ସୁରକ୍ଷା ପାଇଁ, ନାରୀର ସମ୍ମାନ ପାଇଁ। ଯୋଉ ବସ୍ତ୍ର ଆମେ କେବଳ ନିଜ ଶରୀରକୁ ଢାକିବା ପାଇଁ ଆଜି ପିନ୍ଧିଛୁ, ଯୋଉ ବସ୍ତ୍ର ଢାକିବା ପାଇଁ ମହାଭାରତରେ କୃଷ୍ଣ ଆସିଥିଲେ ଦ୍ରୌପଦୀଙ୍କୁ ଢାକିବା ପାଇଁ, ଆଜି କିନ୍ତୁ ସେଇ ନାରୀଙ୍କୁ ଢାକିବା ପାଇଁ ଶହ ଶହ ପବ୍ଲିକ ଆଖି ଆଗରେ ଉପଭୋଗ କରିଗଲେ। ଆମେ ଏଇଠି କହିବା ପାଇଁ ଆସୁଛୁ, ୟାକୁ ବନ୍ଦ କରାଯାଉ, ପ୍ରପର ନ୍ୟାୟ ଦିଆଯାଉ, ଯିଏ ଦଣ୍ଡିତ ଏବଂ ଦେଖଣାହାରୀ ମାନଙ୍କୁ ମଧ୍ୟ ୟାକୁ ଶାସ୍ତି ଦିଆଯାଉ। ଯେମିତି ଯୋଉ ନାରୀ ସୁରକ୍ଷା ଏବଂ ନାରୀକୁ ସମ୍ମାନ ଦିଆଯାଉଛି, ଏଇଟା ଯଦି ବଡ଼ ବଳବତ୍ତର ରହିବ। ଏଇଥିପାଇଁ ଆମେ ଶହ ଶହ ସଂଖ୍ୟାର ମହିଳା ଏବଂ ପୁରୁଷ ଏଇ ବିଚରେ ଭୁବନେଶ୍ୱର ରାସ୍ତାରେ ଆସି ଆଜି ପ୍ରତିବାଦ କରୁଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା କହିବା, ଆମର କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ନାରୀଙ୍କ ପ୍ରତି ସବୁବେଳେ ସମ୍ମାନ ଦେବାର କଥା ଉଠେଇଛନ୍ତି, କିନ୍ତୁ ପ୍ରକୃତରେ ସେୟା ହେଉନାହିଁ।
ଆଜ୍ଞା, ନାରୀ ହଉଛି ମାନେ ସେଇଠି ସେଇ ଦେଶ ଏବଂ ସେଇ ସମାଜ ସୁରକ୍ଷା ହୁଏ ଯେତେବେଳେ ନାରୀ ଏବଂ ଶିଶୁର ବିକାଶ ହୁଏ। ଇଏ ଗୋଟେ କଥା ପ୍ରସଙ୍ଗରେ ରହିଯାଉଛି, ନାରୀ ସୁରକ୍ଷା ଦେବା ଏବଂ ନାରୀକି ବିକାଶ କରିବା। ଆଜ୍ଞା, ବିଭିନ୍ନ ସ୍କିମ୍ ମାଧ୍ୟମରେ ନାରୀଙ୍କ ନାଁରେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଭୋଟ ପାଇବା ଆଳରେ ଏସବୁ ସରକାରଙ୍କର ଗୋଟେ ଚାଲ। କିନ୍ତୁ ଆମ ମଣିଷ, ଆମ ଗଣତାନ୍ତ୍ରିକ ଦେଶର ଆମ ମଣିଷ ବି ଭୋଟର ଭିକାରୀ ହେଇ ଏବଂ ନିଜେ ବିକ୍ରି ହେଇ ତାର ନିଜର ସୁରକ୍ଷା ନିଜେ ଦେଇପାରୁନି ଏବଂ ତା ହାତରେ ଥିବା ଅଧିକାରକୁ ସେ ଆଜ୍ଞା ବିକ୍ରି କରିଦଉଛି, ଯୋଉଥିପାଇଁ ଆଜି ଆମେ ରାଜରାସ୍ତାରେ ଆସି ଛିଡା ହଉଛି। ସେଥିପାଇଁ ପ୍ରତ୍ୟେକ ମଣିଷ ସଚେତନ ହେବା ନିହାତି ଦରକାର।
ତେବେ ଦେଖିପାରୁଥିଲେ, ପ୍ରତିକ୍ରିୟା ଆମେ ନେଇଥିଲୁ ଯେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢି ଚାଲିଛି, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଓଡ଼ିଶା ସରକାର ହୁଅନ୍ତୁ, ସବୁବେଳେ ନାରୀକୁ ସମ୍ମାନ ଦେବା ଉପରେ କଥା ଉଠେଇଥାନ୍ତି, କିନ୍ତୁ ଆଜିକା ଦିନରେ ସେସବୁ ହେଇପାରୁନାହିଁ। ତେବେ କାହିଁକି ଏଭଳି ଘଟଣା ଘଟିଲା ଏବଂ ଯିଏ ଆର୍ମି ଥିଲେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ ସୁରକ୍ଷା ଦେଇପାରୁନଥିଲେ, ତେବେ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ସାର୍, ମଣିପୁରରେ ଯୋଉ ଘଟଣା ଘଟିଛି, କେତେ ସାର୍ ଲଜ୍ଜାଜନକ ଘଟଣା?
ଏ ଘଟଣା ତ ନିଶ୍ଚିତ ଭାବରେ ଲଜ୍ଜାଜନକ, ଏଥିରେ ଦ୍ୱିମତ ନାହିଁ। ଆମେ ଭାବୁଥିଲୁ ଡବଲ ଇଞ୍ଜିନ ସରକାରରେ ମହିଳାମାନଙ୍କର ଦ୍ରୁତ ଅଗ୍ରଗତି ହେବ, କିନ୍ତୁ ସେମାନଙ୍କୁ ଉଲଗ୍ନ କରିକି ବୁଲେଇବେ ବୋଲି ଭରସା କାହାର ନଥିଲା। ବିଜେପି ସରକାର ସବୁ ରାଜ୍ୟରେ ଯାଇ କହୁଛି ଡବଲ ଇଞ୍ଜିନ ସରକାର ହେଲେ ସରକାର ଭଲ ଚାଲିବ, ନାରୀ ପୁରୁଷ ସମଗ୍ର ନାଗରିକ ଅଗ୍ରଗତି କରିବେ, ଦେଶର ବିକାଶ ହେବ, ପୂର୍ବରୁ ସୂର୍ଯ୍ୟୋଦୟ ହେବ। ଆପଣମାନେ ଦେଖୁଛନ୍ତି ପୂର୍ବରୁ ସୂର୍ଯ୍ୟ ଅସ୍ତ ହେବାକୁ ଆରମ୍ଭ କଲାଣି।
ଆଚ୍ଛା, ୟା ପୂର୍ବରୁ ମଧ୍ୟ ସାର୍ ଆମେ ଦେଖିଥିଲୁ କି ଗୋଟେ କୁସ୍ତି ଯୋଦ୍ଧାମାନଙ୍କର ଯୋଉ ରହିଥିଲା, କୁସ୍ତି ଯୋଦ୍ଧାମାନଙ୍କୁ ବି ମାନେ ନାରୀ ନିର୍ଯାତନା ଦିଆଯାଇଥିଲା, କିନ୍ତୁ ସେଥିରେ ବି ବିଫଳ ହେଇଥିଲେ। କିନ୍ତୁ ଏଇଟା ବି ଏତିକି ବହୁତ ଦିନ ବିତିଗଲାଣି, ତଥାପି ମଧ୍ୟ କିଛି ଆକ୍ସନ ନିଆଯାଉନାହିଁ।
ନିଶ୍ଚିତ ଭାବରେ ସରକାର 2 ମାସର କଥାକୁ ଘଟଣାକୁ ଚପେଇକି ରଖିଛି, ସେଠି ଇଣ୍ଟରନେଟର ବନ୍ଦ କରିଦିଆଯାଇଛି। ଏକଥା ବାହାରକୁ ନ ଯାଉ, ସାରା ଭାରତବର୍ଷର ଲୋକ ନ ଜାଣନ୍ତୁ, ଏହା ହିଁ ତାଙ୍କର ହିଡିନ୍ ଏଜେଣ୍ଡା ଏବଂ ସେମାନେ ଏହାକୁ ଦମନ କରୁଛନ୍ତି। ସେମାନେ ସୁରକ୍ଷା ଦେବା ପରିବର୍ତ୍ତେ ସେମାନେ ଲୋକମାନଙ୍କୁ ଦମନ କରୁଛନ୍ତି। ଏବଂ ଆପଣ ଜାଣିଥିବେ ତାଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଭଳି ଶହ ଶହ କେସ୍। ଆପଣ ଯଦି ଗୋଟିଏ ଘଟଣା ଏତେ ମର୍ମସ୍ପର୍ଶୀ ହେଇପାରେ, ଏତେ ହୃଦୟ ବିଦାରକ ହେଇପାରେ, ତାହେଲେ ଶହ ଶହ ଘଟଣାରେ କ'ଣ ହେଇଥିବ ଆପଣମାନେ ଅନୁମାନ କରନ୍ତୁ। ଏବଂ ଆମେ ଦାବି କରୁଛୁ ଏଭଳି ସରକାର ଭାରତବର୍ଷରେ, ଏ ମନୁବାଦ ସରକାର ରହିବାର ଆବଶ୍ୟକତା ନାହିଁ, ଯେ ଦଲିତ, ଆଦିବାସୀ ଏବଂ ମହିଳାମାନଙ୍କୁ ସାଧାରଣ ଟିକେ ମାତ୍ର ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ଏବଂ ଯେଉଁମାନେ ଦେଶ ମାତୃକା ପାଇଁ ଲଢୁଛନ୍ତି ଜାମ୍ମୁ କାଶ୍ମୀରରେ, ପାକିସ୍ତାନ ବର୍ଡରରେ, ସେଇମାନଙ୍କର ସ୍ତ୍ରୀ ମାନେ ଏଠି ବିଚ୍ ରାସ୍ତାରେ ଉଲଗ୍ନ ହେଉଛନ୍ତି, ତାଙ୍କୁ ସୁରକ୍ଷା କିଏ? ଯିଏ ଦେଶକୁ ସୁରକ୍ଷା ଦଉଛି ତା ଘରର ଲୋକ ସୁରକ୍ଷା ପାଉନି ଏ ଦେଶରେ।
ତେବେ ଦେଖୁଥିଲେ କି ଯୋଉ ଦେଶର ସୁରକ୍ଷା ଯିଏ କରୁଛନ୍ତି, କିନ୍ତୁ ସେ ମଧ୍ୟ ତାଙ୍କ ସ୍ତ୍ରୀର ସୁରକ୍ଷା କରିପାରୁନାହାନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ମଣିପୁରରେ। ମ୍ୟାଡ଼ାମ, କ'ଣ କହିବେ ମଣିପୁର?
ପ୍ରମୋଦିନୀ ମଲ୍ଲିକ, ରାଜ୍ୟ ଅଧ୍ୟକ୍ଷ, ମୂଳନିବାସୀ ମହିଳା ମୁକ୍ତି ଅଭିଯାନ, ଓଡ଼ିଶା। ମଣିପୁରର ଯୋଉ ବିଭତ୍ସ ଘଟଣା ଘଟିଛି, ଯୋଉ ଲଜ୍ଜାଜନକ ଘଟଣା, ଇଏ ସାରା ଭାରତର ଲଜ୍ଜା। ସାରା ଭାରତର ନାରୀକୁ ଏଠି ଉଲଗ୍ନ କରାଯାଇଛି। ଏଠି ଆମର ଦାବି ରହୁଛି ଯେ ସୁପ୍ରିମକୋର୍ଟ, ହାଇକୋର୍ଟ, ସିବିଆଇ ତଦନ୍ତ ହଉ। ଜଣେ ଦି ଜଣ ଯୋଉ ଆରେଷ୍ଟ ହେଇଛନ୍ତି, ମିନିମମ୍ 100 ଜଣ ଆରେଷ୍ଟ ହେବା ଦରକାର ଏବଂ SC ST ଆକ୍ଟରେ ସେମାନଙ୍କୁ ବେଲ୍ ମିଳିବା ନାହିଁ ଏବଂ ଆସାମୀକୁ ଫାଶୀ ଦଣ୍ଡ ହଉଛି ଆମର ଦାବି, ଫାଶୀ ଦଣ୍ଡ ଦେବା ଦରକାର। ଆଉ ମୋଦି ସରକାର, ଯୋଉ ମୋଦି ସରକାର କହୁଛି ଯେ ବେଟି ପଢାଓ ବେଟି ବଚାଓ, ଦେଶର ସମାନତା ଆଣିବି, ତ ୟୁନିଫର୍ମ ସିଭିଲ କୋଡ ଆଣିବା ପୂର୍ବରୁ ଇଏ ହଉଛି ଗୋଟେ trailer. This is just an trailer. ଏଇଟା ହଉଛି ଦେଖାଯାଉଛି ଯେ ମଧ୍ୟପ୍ରଦେଶରେ ଗୋଟେ ଆଦିବାସୀ ବାଳକ ଉପରେ ଯୋଉ ପରିସ୍ରା କରିଛି ବିଜେପି ସରକାର ଏବଂ ଏଠି ମହିଳାକୁ ଆମର ଅତ୍ୟାଚାର କରୁଛି। ମଣିପୁରରେ ଏଭଳି ଘଟଣାକୁ ଚପେଇ ଦିଆଯାଇଛି, 2 ମାସ ପୂର୍ବର ଘଟଣାକୁ ଚପେଇ ଦିଆଯାଇଛି। ଯୋଉ ଭିଡିଓକୁ ଦେଖିଲେ ମାନେ ଶୋଇ ହଉନି ରାତିରେ, ଯୋଉ ଭିଡିଓ ଦେଖିଲେ ଏଭଳି ହୃଦୟ ବିଦାରକ ଭିଡିଓ ରହିଛି। ତ ମୋଦି ସରକାର ଇସ୍ତଫା ଦିଅନ୍ତୁ, ଅମିତ ଶାହ ଇସ୍ତଫା ଦିଅନ୍ତୁ ଏବଂ ସ୍ମୃତି ଇରାନୀ ଯିଏ ଜଣେ ଲେଡିଜ ହେଇକି ମଧ୍ୟ ଲେଡିଜକୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର ଏବଂ ମଣିପୁରର ପ୍ରଶାସନ, ମଣିପୁରର ଶାସନ, ମଣିପୁରର ଗଣମାଧ୍ୟମ 2 ମାସ ହେଲା ଚୁପ୍ ରହିଛନ୍ତି। ତ ମଣିପୁରର ସରକାର ଇସ୍ତଫା ଦିଅନ୍ତୁ, ତୁରନ୍ତ ଇସ୍ତଫା ଆମର ଦାବି ରହିଛି।
ତେବେ ଦେଖିପାରୁଥିଲେ କି ଦାବି ଯାହା ରହିଥିଲା କି ଅଲ୍ ଇଣ୍ଡିଆ MSS ଯୋଉଟା ରହିଛି, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଯେଉଁଭଳି ଦାବି ରଖାଯାଇଥିଲା କି ଧର୍ଷଣକାରୀ ହୁଅନ୍ତୁ କିମ୍ବା ଦେଖଣାକାରୀ ହୁଅନ୍ତୁ, ସମସ୍ତଙ୍କୁ ଫାଶୀ ଦଣ୍ଡ ଦେବା ଦରକାର ଏବଂ ସେଇଭଳି ଯେଉଁ ଲଜ୍ଜାଜନକ ଘଟଣା ଘଟିଛି ମଣିପୁରରେ, ଏ ଯେମିତି ଅଲଗା କେଉଁ ଜାଗାରେ ନ ଘଟୁ ଏବଂ ତା ପ୍ରତି ସରକାର ଟିକେ ସଚେତନ ହେବା ଦରକାର ବୋଲି MSS ତରଫରୁ ଦାବି ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁ, ରିଓ ନ୍ୟୁଜ୍।